Reporters Today, Odisha's fastest growing web news channel.
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 9ଟି ଜିଲ୍ଲାର 10ଟି ବ୍ଲକ ପାଇଁ 47.24 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ବ୍ଲକଗୁଡ଼ିକ ହେଲା ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ପୁରୀ ଜିଲ୍ଲାର ଗୋପ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, କେଉଁଝର ଜିଲ୍ଲାର ଘସିପୁରା, ବଲାଙ୍ଗୀର ଜିଲ୍ଲାର ପୁଇଁତଳା, ରାୟଗଡ଼ା ଜିଲ୍ଲାର ବିଷମକଟକ, ଗଜପତି ଜିଲ୍ଲାର ଗୁମା, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗି ଓ ବିଶୋଇ ବ୍ଲକ। ବେଗୁନିଆ ବ୍ଲକର 21ଟି ପଞ୍ଚାୟତ ପାଇଁ 5.26 କୋଟି ଟଙ୍କାରେ 195ଟି ପ୍ରକଳ୍ପ, ପୁରୀ ଜିଲ୍ଲା ଗୋପ ବ୍ଲକର 31ଟି ପଞ୍ଚାୟତ ପାଇଁ 9.78 କୋଟି ଟଙ୍କାରେ 426ଟି ପ୍ରକଳ୍ପ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର 29ଟି ପଞ୍ଚାୟତ ପାଇଁ 7.34 କୋଟି ଟଙ୍କାରେ 315ଟି ପ୍ରକଳ୍ପ, କେଉଁଝର ଜିଲ୍ଲାର ଘସିପୁରା ବ୍ଲକ ପାଇଁ 25ଟି ପଞ୍ଚାୟତ ପାଇଁ 5.98 କୋଟି ଟଙ୍କାର 219ଟି ପ୍ରକଳ୍ପ, ସେହିପରି ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକର 25ଟି ପଞ୍ଚାୟତ ପାଇଁ 3.59 କୋଟି ଟଙ୍କାରେ 115ଟି ପ୍ରକଳ୍ପ, ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର 21ଟି ପଞ୍ଚାୟତ ପାଇଁ 3.99 କୋଟି ଟଙ୍କାରେ 169ଟି ପ୍ରକଳ୍ପ, ଗଜପତି ଜିଲ୍ଲା ଗୁମା ବ୍ଲକର 20ଟି ପଞ୍ଚାୟତ ପାଇଁ 4 କୋଟି ଟଙ୍କାରେ 107ଟି ପ୍ରକଳ୍ପ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତ ପାଇଁ 2.80 କୋଟି ଟଙ୍କାରେ 69ଟି ପ୍ରକଳ୍ପ, ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗି ବ୍ଲକର 10ଟି ପଞ୍ଚାୟତ ପାଇଁ 3 କୋଟି ଟଙ୍କାରେ 101ଟି ପ୍ରକଳ୍ପ ଓ ବିଶୋଇ ବ୍ଲକର 13ଟି ପଞ୍ଚାୟତ ପାଇଁ 3.30 କୋଟି ଟଙ୍କାରେ 113ଟି ପ୍ରକଳ୍ପକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପରିଷଦର ସଦସ୍ୟ, ସାଂସଦ, ବିଧାୟକ ଏବଂ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଓ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, କନ୍ଧମାଳରୁ ବନବାସୀ ପ୍ରଧାନ ଓ ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।